ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମା ଶାରଳାଙ୍କର ଅପାର କରୁଣା ଆପଣଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବର୍ଷ 2025ରେ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୋଲୁଛି ବିବାହ ଯୋଗ, କେଉଁ 10 ରାଶି ଏ 2025ରେ କରିବେ ବିବାହ। ଆପଣ ନିଜ ବିବାହକୁ ନେଇ ଯଦି ଚିନ୍ତିତ ଥାନ୍ତି, ତେବେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟିକୁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବିଶେଷ କରି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମାର୍ଚ୍ଚ, ଅପ୍ରେଲ, ମେ, ଜୁନ, ଜୁଲାଇ ଏ 5 ମାସ ମଧ୍ୟରେ କେଉଁ ରାଶିର ବିବାହ ନିଶ୍ଚିତ ହେବ ଏବଂ କେଉଁ ରାଶିର ବ୍ୟକ୍ତି ନିଜର ନୂତନ ଦାମ୍ପତ୍ୟ ଜୀବନ ଆରମ୍ଭ କରିବେ। ଏହା ଜ୍ୟୋତିଷୀୟ ବିଶ୍ଳେଷଣ, ଏହା ଜ୍ୟୋତିଷୀୟ ଆଧାର ଉପରେ କାର୍ଯ୍ୟକ୍ରମଟି ପର୍ଯ୍ୟବେସିତ। ତେବେ ଦର୍ଶକ ବନ୍ଧୁ, କେଉଁ 10ଟି ରାଶିର ବ୍ୟକ୍ତିଙ୍କ ପାଇଁ ଖୋଲିବ ବିବାହ ଯୋଗ? ଦୁଇଟି ରାଶିର ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ସମୟରେ ବା ବର୍ଷ 2025ରେ ବିବାହ ପାଇଁ ଆସିବ ଅନେକ ଝଡ଼, ଅନେକ କଷ୍ଟ। କିନ୍ତୁ 10ଟି ରାଶିର ବ୍ୟକ୍ତିଙ୍କ ପାଇଁ ବିଶେଷ କରି ବିବାହର ଯୋଗ ରହିଛି। ଏ 10ଟି ରାଶିର ବ୍ୟକ୍ତି ନିଜର ନୂତନ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପାଇଁ ଭାଗ୍ୟ ପୂର୍ଣ୍ଣ ରୂପେ ସାଥ ଦେବ। ତେବେ ସେ ଭାଗ୍ୟଶାଳୀ 10 ରାଶି କିଏ ଏବଂ ଏ 10ଟି ରାଶିର ବ୍ୟକ୍ତି ଯଦି ଆପଣଙ୍କର ପିଲା ବା ଆପଣ ନିଜେ, ତେବେ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ। ଆପଣଙ୍କର ବିବାହ ବୟସ ଯଦି ଉପନୀତ, ତେବେ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ ନିଜର ବୈବାହିକ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପାଇଁ। ଆପଣଙ୍କୁ ଉତ୍ତମ ଜୀବନସାଥୀ ପ୍ରାପ୍ତିର ଯୋଗ ସୃଷ୍ଟି ହେବ ଏବଂ ଆପଣ ନିଜର ବୈବାହିକ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ତେବେ ମାର୍ଚ୍ଚ, ଅପ୍ରେଲ, ମେ, ଜୁନ, ଜୁଲାଇ, ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ 10ଟି ରାଶି ବ୍ୟକ୍ତିଙ୍କ ଜୀବନରେ ଆସୁଛି ବିବାହ ଯୋଗ। ଭାଗ୍ୟଶାଳୀ ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ପୁଅ ହଉ ବା ମେଷ ରାଶିର ଝିଅ ହଉ, ବୃଷ ରାଶିର ପୁଅ ହଉ ବା ବୃଷ ରାଶିର ଝିଅ ହଉ, କର୍କଟ ରାଶିର ପୁଅ ହଉ ବା କର୍କଟ ରାଶିର ଝିଅ ହଉ, ସିଂହ ରାଶିର ପୁଅ, ସିଂହ ରାଶିର ଝିଅ, କନ୍ୟା ରାଶିର ପୁଅ, କନ୍ୟା ରାଶିର ଝିଅ, ତୁଳା ରାଶିର ପୁଅ, ତୁଳା ରାଶିର ଝିଅ, ବିଛା ରାଶିର ପୁଅ, ବିଛା ରାଶିର ଝିଅ, ଧନୁ ରାଶିର ପୁଅ, ଧନୁ ରାଶିର ଝିଅ, ମକର ରାଶିର ପୁଅ, ମକର ରାଶିର ଝିଅ ଏବଂ କୁମ୍ଭ ରାଶିର ପୁଅ ଓ କୁମ୍ଭ ରାଶିର ଝିଅ। ଏ 10ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିବାହ ଯୋଗ ରହିଛି। ଏ 10ଟି ରାଶିର ବ୍ୟକ୍ତି ନିଜର ବୈବାହିକ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପାଇଁ ଏମାନଙ୍କୁ ଭାଗ୍ୟ ପୂର୍ଣ୍ଣ ରୂପେ ସାଥ ଦେବ। ବିବାହ ଜୀବନରେ ଆସୁଥିବା ଝଡ଼ଝଞ୍ଜା, ସମସ୍ତ ପ୍ରକାରର କଷ୍ଟ ପୀଡ଼ା ମୁକ୍ତି ପାଇବ ଏବଂ ଆପଣ ନିଜର ଉତ୍ତମ ଜୀବନସାଥୀ ପ୍ରାପ୍ତ କରିବାରେ ସକ୍ଷମ ହେବେ। ଯଦି ଆପଣଙ୍କର ବିବାହ ସ୍ଥିର ହେବାରେ କୌଣସି ବାଧା ସୃଷ୍ଟି ହେଉଥାଏ, ଯଦି ଆପଣଙ୍କର ବିବାହ ସ୍ଥିର ହୋଇପାରୁନଥାଏ ବା ଉପଯୁକ୍ତ ପାତ୍ର ବା ପାତ୍ରୀ ପ୍ରାପ୍ତିରେ ବାଧା ସୃଷ୍ଟି ହେଉଥାଏ, ତେବେ ଆପଣଙ୍କ ପାଇଁ ସମୟ ଶୁଭକାରକ ରହିବ। ଆପଣ ନିଶ୍ଚିତ ଭାବରେ ଜୁଲାଇ ମାସ 15 ତାରିଖ ମଧ୍ୟରେ ନୂତନ ଜୀବନ ଆରମ୍ଭ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଦୁଇଟି ରାଶି, ମିଥୁନ ରାଶି ଓ ମୀନ ରାଶି। ଏ ଦୁଇଟି ରାଶିର ବ୍ୟକ୍ତିଙ୍କ ଜୀବନରେ ବର୍ତ୍ତମାନ ସମୟରେ ବିବାହକୁ ନେଇ କଷ୍ଟ ରହିଛି ଏବଂ ବିବାହ ସ୍ଥିର ହେବାରେ ଅନେକ ପ୍ରୋବ୍ଲେମ କ୍ରିଏଟ୍ ହେବ, ଯାହାକି ଏ ଦୁଇଟି ରାଶିର ବ୍ୟକ୍ତି ନିଜର ନବ ଯୌବନ ଦାମ୍ପତ୍ୟ ଜୀବନ ଭୋଗ କରିବାରେ କଷ୍ଟ ରହିଛି। ଏମାନଙ୍କର ବିବାହ ସ୍ଥିର ହେବାରେ ବାଧା ସୃଷ୍ଟି ହେବ। ଏ ରାଶିର ବ୍ୟକ୍ତି ବିଶେଷ ମାନେ ବିବାହ କରିବେ ଯଦି, ନିଶ୍ଚିତ ଭାବରେ ଦୁଃଖ ଏବଂ ପୀଡ଼ା ଭୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ବିବାହ ପୂର୍ବରୁ ଯେପରି 10 ମେଳକ, 36 ଗୁଣ ମେଳକ, ରାଜଜୋଟକ ମେଳକ, ବର୍ଣ୍ଣ ମେଳକ, ଯୋନି ମେଳକ, ବିଭିନ୍ନ ପ୍ରକାରର ମେଳକ ରହିଛି, ସେହିପରି ଭାବରେ ରବିଶୁଦ୍ଧି ଓ ଗୁରୁଶୁଦ୍ଧିର ବିଚାର କରାଯାଇଥାଏ ନବଦମ୍ପତିଙ୍କର ବିବାହ ଆରମ୍ଭ ପୂର୍ବରୁ। ବରକନ୍ୟାମାନଙ୍କର ଜନ୍ମଜାତକରେ ବିଚାର କରାଯାଏ ଯେ ରବିଶୁଦ୍ଧି ଏବଂ ଗୁରୁଶୁଦ୍ଧି ରହିଛି କି ନାହିଁ। ତେଣୁ ଏ 10ଟି ରାଶିର ବ୍ୟକ୍ତିଙ୍କ ପାଇଁ, ପ୍ରାୟତଃ 5ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 15 ମେ ପୂର୍ବରୁ ରବିଶୁଦ୍ଧି ଗୁରୁଶୁଦ୍ଧି ରହିଛି। ଆଉ 5ଟି ରାଶିର ବ୍ୟକ୍ତିଙ୍କ ପାଇଁ 15 ମେ ପରେ ରବିଶୁଦ୍ଧି ଗୁରୁଶୁଦ୍ଧି ରହିଛି। ତେଣୁ ଜୁଲାଇ 15 ମଧ୍ୟରେ ଏ 10ଟି ରାଶିର ବ୍ୟକ୍ତି ନିଶ୍ଚିତ ଭାବରେ ଆରମ୍ଭ କରିବେ ନିଜର ନୂତନ ଦାମ୍ପତ୍ୟ ଜୀବନ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।